Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ଏହି ଭିଡ଼ିଓରେ ନୂଆପଡ଼ା ଜିଲ୍ଲା ବିଷୟରେ ଜାଣିବା। ନୂଆପଡ଼ା ଜିଲ୍ଲାର ହୋମଗାର୍ଡ଼ରେ ଯେଉଁ ଯେଉଁ ନୂଆପଡ଼ା ଜିଲ୍ଲା ବିଷୟରେ ଯେତିକି ବି କୋଶ୍ଚିନ୍ ଆସିବ, ଆମେ ତାକୁ ଆଜି ଆଲୋଚନା କରିବା ଏବଂ ତା ସହିତ ହୋମଗାର୍ଡ଼ର ଏକ୍ଜାମରେ ତୁମର ଯେତିକି ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ଯେଉଁଟାକି ତୁମର ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ସରିଛି ଏକ୍ଜାମ୍ ସେଥିରେ ଆସିଛି, ତାକୁ ମଧ୍ୟ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ନୂଆପଡ଼ା ଜିଲ୍ଲା କେଉଁ ମସିହାରେ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଗଠିତ ହୋଇଥିଲା? ନୂଆପଡ଼ା ଜିଲ୍ଲା 1993 ମସିହା ଏପ୍ରିଲ 1 ତାରିଖରେ ଗୋଟିଏ ନୂଆ ଜିଲ୍ଲା ଭାବରେ ଗଠିତ ହୋଇଥିଲା। ସେକେଣ୍ଡ କୋଶ୍ଚିନ୍ ଦେଖ, ନୂଆପଡ଼ା ଜିଲ୍ଲା ପୂର୍ବରୁ କେଉଁ ଜିଲ୍ଲାର ଏକ ଅଂଶ ଥିଲା? ଆଗରୁ ନୂଆପଡ଼ା ଜିଲ୍ଲା କଳାହାଣ୍ଡିର ଏକ ଅଂଶ ଥିଲା ଏବଂ 1993 ଏପ୍ରିଲ 1ରେ କଳାହାଣ୍ଡିରୁ ଅଲଗା ହୋଇ ନୂଆପଡ଼ା ଏକ ନୂଆ ଜିଲ୍ଲା ଗଠିତ ହୋଇଥିଲା। ତାପରେ ଦେଖିବା 3 ନମ୍ବର ଦେଖ, ପ୍ରସିଦ୍ଧ ପାତାଳ ଗଙ୍ଗା ତୀର୍ଥସ୍ଥଳୀ ନୂଆପଡ଼ା ଜିଲ୍ଲାର କେଉଁ ବ୍ଲକରେ ଅବସ୍ଥିତ? ପ୍ରସିଦ୍ଧ ପାତାଳ ଗଙ୍ଗା ତୀର୍ଥସ୍ଥଳୀ ନୂଆପଡ଼ା ଜିଲ୍ଲାର କେଉଁ ବ୍ଲକରେ ଅବସ୍ଥିତ? ନା କୋମନା ବ୍ଲକରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନୂଆପଡ଼ା ଜିଲ୍ଲାରେ କେଉଁ ବନ୍ୟପ୍ରାଣୀ ଅଭୟାରଣ୍ୟ ଅବସ୍ଥିତ? ନୂଆପଡ଼ା ଜିଲ୍ଲାରେ ସୁନାବେଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟ ଅବସ୍ଥିତ। ତାପରେ ଦେଖ 5 ନମ୍ବର, ନୂଆପଡ଼ା ଜିଲ୍ଲାର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ନୂଆପଡ଼ା ଜିଲ୍ଲାର ମୁଖ୍ୟାଳୟ ନୂଆପଡ଼ାଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନୂଆପଡ଼ା ଜିଲ୍ଲା ଦେଇ କେଉଁ ନଦୀ ପ୍ରବାହିତ ହେଉଛି? ନୂଆପଡ଼ା ଜିଲ୍ଲା ଦେଇ ଜୋଙ୍କ ନଦୀ ପ୍ରବାହିତ ହେଉଛି ଏବଂ ଏହି ଜୋଙ୍କ ନଦୀଟି ହେଉଛି ମହାନଦୀର ଏକ ଶାଖା ନଦୀ। ତାପରେ ଦେଖ, ନୂଆପଡ଼ାର ପ୍ରସିଦ୍ଧ ଯୋଗୀମଠ କାହିଁକି ଜଣାଶୁଣା? କାହିଁକି ଜଣାଶୁଣା ନା ପ୍ରାଚୀନ ଶୈଳଚିତ୍ର, ରକ୍ ପେଣ୍ଟିଂସ୍ ପାଇଁ, ପ୍ରାଚୀନ ଶୈଳଚିତ୍ର ପାଇଁ ନୂଆପଡ଼ାର ଯୋଗୀମଠ ଜଣାଶୁଣା। ତାପର କ୍ୱେଶ୍ଚିନ୍ ଦେଖ, ନୂଆପଡ଼ା ଜିଲ୍ଲାରେ ମୋଟ କେତେ ଗୋଟି ବ୍ଲକ ରହିଛି? ନୂଆପଡ଼ା ଜିଲ୍ଲାରେ ମୋଟ 5ଟି ବ୍ଲକ ରହିଛି। 5ଟି ବ୍ଲକର ନାଁ କ'ଣ ନା ନୂଆପଡ଼ା, କୋମନା, ଖରିଆର, ବୋଡେନ ଓ ସିନାପାଲି। ଏ 5ଟି ନୂଆପଡ଼ାରେ ବ୍ଲକ ରହିଛି। ତାପରେ ଦେଖ, ନୂଆପଡ଼ା ଜିଲ୍ଲା କେଉଁ ରାଜସ୍ୱ ବିଭାଗ ବା ରିଭେନ୍ୟୁ ଡିଭିଜନ ଅନ୍ତର୍ଗତରେ ଆସେ? କେଉଁ ରାଜସ୍ୱ ବିଭାଗ ଅନ୍ତର୍ଗତରେ ଆସେ ନା ଉତ୍ତର ସମ୍ବଲପୁର। ତାପର କ୍ୱେଶ୍ଚିନ୍ ଦେଖ, ନୂଆପଡ଼ାର ପ୍ରସିଦ୍ଧ ଗୋଧସ କ'ଣ ପାଇଁ ପ୍ରସିଦ୍ଧ? ଗୋଧସ ହେଉଛି ଏକ ଜଳପ୍ରପାତ, ବହୁତ ସୁନ୍ଦର ଏକ ଜଳପ୍ରପାତ, ଗୋଧସ ଜଳପ୍ରପାତ। ତାପରେ ଦେଖିବା, ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ କେଉଁ ପଶୁ ପାଇଁ ମୁଖ୍ୟତଃ ପରିଚିତ? ସୁନାବେଡ଼ା ଅଭୟାରଣ୍ୟ ମୁଖ୍ୟତଃ ବାଘ ପାଇଁ ପରିଚିତ। ଏହା ଏକ ପ୍ରସ୍ତାବିତ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ। ତାପର କ୍ୱେଶ୍ଚିନ୍ ଦେଖ, ଜିଲ୍ଲାର କେଉଁ ସ୍ଥାନକୁ ପଶ୍ଚିମ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ? ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ମାଳଭୂମିକୁ ପଶ୍ଚିମ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଥଣ୍ଡା ପରିବେଶ ପାଇଁ ୟାକୁ କୁହାଯାଇଥାଏ। ତାପର କ୍ୱେଶ୍ଚିନ୍ ଦେଖ, ନୂଆପଡ଼ା ଜିଲ୍ଲାରେ କେଉଁ ପ୍ରକାର ମୃତ୍ତିକା ଅଧିକ ପରିମାଣରେ ଦେଖାଯାଏ? କେଉଁ ପ୍ରକାର ନା ନାଲି ମାଟି ବା ରେଡ୍ ସଏଲ୍, ନାଲି ମାଟି ଅଧିକ ପରିମାଣରେ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ 14 ନମ୍ବର, ଖରିଆର ସାହିତ୍ୟ ସମିତି ଓଡ଼ିଶାର ଏକ ପୁରାତନ ସାହିତ୍ୟ ଅନୁଷ୍ଠାନ। ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ଏହା ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ। ତାପର କ୍ୱେଶ୍ଚିନ୍ ଦେଖ, ନୂଆପଡ଼ା ଜିଲ୍ଲା ଦେଇ କେଉଁ ଜାତୀୟ ରାଜପଥ ବା ନ୍ୟାସନାଲ ହାଇୱେ ଯାଇଛି? କେଉଁ ଜାତୀୟ ରାଜପଥ ନା NH 353, NH 353 Nuapada ଜିଲ୍ଲା ଦେଇ ଯାଇଛି। ତାପର କ୍ୱେଶ୍ଚିନ୍ ଦେଖ, ନୂଆପଡ଼ା ଜିଲ୍ଲାର ଲୋକସଭା ନିର୍ବାଚନ ମଣ୍ଡଳୀର ନାମ କ'ଣ? ଲୋକସଭା ନିର୍ବାଚନ ମଣ୍ଡଳୀର ନାମ ହେଉଛି କଳାହାଣ୍ଡି। ନୂଆପଡ଼ା ଜିଲ୍ଲା କଳାହାଣ୍ଡି ଲୋକସଭା କ୍ଷେତ୍ର ଅଧୀନରେ ଆସେ। ତାପର କ୍ୱେଶ୍ଚିନ୍ ଦେଖ, ଜିଲ୍ଲାର କେଉଁଠାରେ ପ୍ରସିଦ୍ଧ ବୁଢ଼ାରଜା ମନ୍ଦିର ଅବସ୍ଥିତ? ନୂଆପଡ଼ା ଜିଲ୍ଲାର କେଉଁଠାରେ? ନୂଆପଡ଼ା ଜିଲ୍ଲାର ଖରିଆରଠାରେ ବୁଢ଼ାରଜା ମନ୍ଦିର ଅବସ୍ଥିତ। ତାପର କ୍ୱେଶ୍ଚିନ୍ ଦେଖ, ନୂଆପଡ଼ା ଜିଲ୍ଲାରେ ମୋଟ କେତେ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? କେତେ ଗୋଟି ରହିଛି ନା 2ଟି ନିର୍ବାଚନ ମଣ୍ଡଳୀ ରହିଛି। ଗୋଟିଏ ହେଲା ନୂଆପଡ଼ା, ଆଉ ଗୋଟେ ହେଲା ଖରିଆର। ତାପର କ୍ୱେଶ୍ଚିନ୍ ଦେଖ, ଐତିହାସିକ ସ୍ଥଳ ମାଣିକଗଡ଼ ନୂଆପଡ଼ାର କେଉଁଠାରେ ଅବସ୍ଥିତ? ମାଣିକଗଡ଼ କେଉଁଠାରେ ଅବସ୍ଥିତ ନା ଧରମବନ୍ଧା। ଧରମବନ୍ଧାଟା ହେଉଛି ସୁନାବେଡ଼ା ଅଭୟାରଣ୍ୟ ନିକଟରେ ଅବସ୍ଥିତ।
ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନୂଆପଡା ଜିଲ୍ଲାର ସର୍ବବୃହତ୍ ଗ୍ରାମର ନାମ କ'ଣ, ଯାହା ଏକ ବ୍ୟବସାୟିକ କେନ୍ଦ୍ର ଭାବେ ଜଣାଶୁଣା? ନୂଆପଡା ଜିଲ୍ଲାର ସବୁଠାରୁ ବଡ଼ ଗ୍ରାମର ନାଁ ହେଉଛି ସିନାପାଲି, ଯେଉଁଟାକି ଏକ ବ୍ୟବସାୟିକ କେନ୍ଦ୍ର ଭାବେ ଜଣାଶୁଣା। ତାପର କ୍ୱେଶ୍ଚିନ୍ ଦେଖ, ନୂଆପଡାର ପ୍ରସିଦ୍ଧ ପାତାଳ ଗଙ୍ଗା ଠାରେ କେଉଁ ଦେବତାଙ୍କର ପୂଜା ପାଇଁ ଭକ୍ତଙ୍କ ସମାଗମ ହୁଏ? ନୂଆପଡାର ଯେଉଁ ପାତାଳ ଗଙ୍ଗା ରହିଲା, ସେଠି ଭଗବାନ ଶିବଙ୍କର ପୂଜା ପାଇଁ ଭକ୍ତଙ୍କ ସମାଗମ ହୋଇଥାଏ। ଏଠାରେ ଏକ ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଏକ ପବିତ୍ର ଝରଣା ମଧ୍ୟ ରହିଛି। ବୁଝିପାରିଲ? ତାପରେ ଦେଖ, ନୂଆପଡା ଜିଲ୍ଲା ଓଡ଼ିଶାର କେଉଁ ଦିଗରେ ଅବସ୍ଥିତ? ଓଡ଼ିଶାର ପଶ୍ଚିମ ଦିଗରେ ନୂଆପଡା ଜିଲ୍ଲା ଅବସ୍ଥିତ। ତାପରେ କ୍ୱେଶ୍ଚିନ୍ ଦେଖ, ନୂଆପଡା ଜିଲ୍ଲାର କେଉଁ ବ୍ଲକଟି ଟେରାକୋଟା କାମ ପାଇଁ ପ୍ରସିଦ୍ଧ? ଟେରାକୋଟା କାମ ପାଇଁ କିଏ ପ୍ରସିଦ୍ଧ ନା ସିନାପାଲି। ନୂଆପଡାର ସିନାପାଲି ଟେରାକୋଟା କାମ ପାଇଁ ପ୍ରସିଦ୍ଧ। 24 ନମ୍ବର ଦେଖ, ନୂଆପଡା ଜିଲ୍ଲାରେ କେଉଁ ବନ୍ଧ ବା ଡ୍ୟାମ୍ ଜୋଙ୍କ ନଦୀ ଉପରେ ନିର୍ମିତ ହୋଇଛି? ଜୋଙ୍କ ନଦୀ ଆମେ ଜାଣିଲେ, ଜୋଙ୍କ ନଦୀଟା ହେଉଛି ମହାନଦୀର ଏକ ଶାଖା ନଦୀ। ତା ଉପରେ କେଉଁ ଡ୍ୟାମ୍ ହେଇଛି ନା ପାଟୋରା ବନ୍ଧ। ଏହାକୁ ଉପର ଜୋଙ୍କ ପ୍ରକଳ୍ପ ମଧ୍ୟ କୁହାଯାଇଥାଏ। ପାଟୋରା ଡ୍ୟାମ୍ ବା ପାଟୋରା ବନ୍ଧ ଜୋଙ୍କ ନଦୀ ଉପରେ ନିର୍ମିତ କରାଯାଇଛି। 25 ନମ୍ବର ଦେଖ, ନୂଆପଡାରେ ଥିବା ଖରିଆର ରାଜପ୍ରସାଦ କେଉଁ ଶାସକଙ୍କ ଦ୍ୱାରା ନିର୍ମିତ ହୋଇଥିଲା? କେଉଁ ଶାସକଙ୍କ ଦ୍ୱାରା ନା ଚୌହାନ ବଂଶ। ଚୌହାନ ବଂଶର ଶାସକଙ୍କ ଦ୍ୱାରା ଖରିଆର ରାଜପ୍ରସାଦ ନିର୍ମିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନୂଆପଡା ଜିଲ୍ଲାର ଜଳବାୟୁ ମୁଖ୍ୟତଃ କିପରି? ଜଳବାୟୁ କିପରି ନା ଗରମ ଓ ଶୁଷ୍କ, ହଟ୍ ଆଣ୍ଡ ଡ୍ରାଏ। ତାପର କ୍ୱେଶ୍ଚିନ୍ ଦେଖ, ନୂଆପଡା ଜିଲ୍ଲାର ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଖରିଆର ସ୍ୱୟଂଶାସିତ ମହାବିଦ୍ୟାଳୟ କେଉଁ ବର୍ଷ ପ୍ରତିଷ୍ଠା ହୋଇଥିଲା? ଖରିଆର ସ୍ୱୟଂଶାସିତ ମହାବିଦ୍ୟାଳୟ 1966 ମସିହାରେ ପ୍ରତିଷ୍ଠିତ ବା ପ୍ରତିଷ୍ଠା ହୋଇଥିଲା। ତାପର କ୍ୱେଶ୍ଚିନ୍ ଦେଖ, ନୂଆପଡା ଜିଲ୍ଲାର ସୁନାବେଡ଼ା ମାଳଭୂମିରେ ମୁଖ୍ୟତଃ କେଉଁ ଜନଜାତିର ଲୋକମାନେ ବାସ କରନ୍ତି, ବସବାସ କରନ୍ତି? କେଉଁ ଜନଜାତି ନା ଚୁକୁଟିଆ ଭୁଞ୍ଜିଆ। ଚୁକୁଟିଆ ଭୁଞ୍ଜିଆ ଏହା ଏକ ବିଲୁପ୍ତ ପ୍ରାୟ ବା PVTG ଜନଜାତି, ବିଲୁପ୍ତ ପ୍ରାୟ ହେବାକୁ ବସିଲାଣି ଏ ଯେଉଁ ଜନଜାତି। ତାପର କ୍ୱେଶ୍ଚିନ୍ ଦେଖ, ନୂଆପଡା ଜିଲ୍ଲାର କେଉଁ ବ୍ଲକରେ ପ୍ରସିଦ୍ଧ ଧରମବନ୍ଧା ଜଳାଶୟ ଅବସ୍ଥିତ? କେଉଁ ବ୍ଲକରେ ନା ସେ ନୂଆପଡା ବ୍ଲକରେ। ନୂଆପଡା ବ୍ଲକରେ ରହିଛି ଧରମବନ୍ଧା ଜଳାଶୟ। ତାପର କ୍ୱେଶ୍ଚିନ୍ ଦେଖ, ରାଜୀବ ଗାନ୍ଧୀ ଜଳସେଚନ ପ୍ରକଳ୍ପ ନୂଆପଡା ଜିଲ୍ଲାର କେଉଁ ନଦୀ ଉପରେ ନିର୍ମିତ କରାଯାଇଛି? ରାଜୀବ ଗାନ୍ଧୀ ଜଳସେଚନ ପ୍ରକଳ୍ପ ଜୋଙ୍କ ନଦୀ ଉପରେ ନିର୍ମିତ କରାଯାଇଛି ଏବଂ ଜୋଙ୍କ ନଦୀକୁ ଉପରେ ଆମର ଗୋଟେ ଡ୍ୟାମ୍ ମଧ୍ୟ ବନାଯାଇଛି। ମୁଁ ପୂର୍ବରୁ କହିଲି, ସେ ଡ୍ୟାମ୍ର ନାଁ ହେଲା ପାଟୋରା ଡ୍ୟାମ୍ ବା ପାଟୋରା ବନ୍ଧ। ତାପର କ୍ୱେଶ୍ଚିନ୍ ଦେଖ, ନୂଆପଡା ଜିଲ୍ଲାର ସୀମା ଛତିଶଗଡ଼ର କେଉଁ ଜିଲ୍ଲା ସହିତ ଲାଗିଛି? ଛତିଶଗଡ଼ର କେଉଁ ଜିଲ୍ଲା ସହିତ? ରାୟପୁର, ମହାସମୁନ୍ଦ, ଗରିଆବନ୍ଧ, ଉପରୋକ୍ତ ସମସ୍ତ। ଆର ଆନ୍ସର ହେବ ଉପରୋକ୍ତ ସମସ୍ତ। ରାୟପୁର ସହିତ ଲାଗିଛି, ମହାସମୁନ୍ଦ ସହିତ ଲାଗିଛି, ଗରିଆବନ୍ଦ ସହିତ ମଧ୍ୟ ଲାଗିଛି। ତାପର କ୍ୱେଶ୍ଚିନ୍ ଦେଖ, ଖରିଆରର କେଉଁ ରାଜା ଜଣେ ବିଶିଷ୍ଟ ନାଟ୍ୟକାର ଓ ସାହିତ୍ୟିକ ଭାବେ ପରିଚିତ ଥିଲେ? କିଏ ନା ବୀର ବିକ୍ରମ ଦେବ। ତାଙ୍କୁ ଓଡ଼ିଶାର ନାଟ୍ୟ ଜଗତର ଜଣେ ପୁରୋଧା ବୋଲି ମଧ୍ୟ କୁହାଯାଏ। ଏ ଯେଉଁ ବୀର ବିକ୍ରମ ଦେବ, ଇଏ ଖରିଆରର ରାଜା ହିଁ ଥିଲେ। ତାପର କ୍ୱେଶ୍ଚିନ୍ ଦେଖ, ନୂଆପଡା ଜିଲ୍ଲାର ସିନାପାଲି ଅଞ୍ଚଳ କେଉଁ ପ୍ରକାରର କପଡ଼ା ବୁଣା କାର୍ଯ୍ୟ ପାଇଁ ଜଣାଶୁଣା? କେଉଁ ପ୍ରକାର କପଡ଼ା ବୁଣା କାର୍ଯ୍ୟ ନା ସୂତା ଶାଢ଼ୀ ବା ହସ୍ତତନ୍ତ କାମ ପାଇଁ ନୂଆପଡା ଜିଲ୍ଲାର ସିନାପାଲି ଜଣାଶୁଣା। ତାପର କ୍ୱେଶ୍ଚିନ୍ ଦେଖ, ନୂଆପଡା ଜିଲ୍ଲା ଗଠନ ହେବା ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? ନୂଆପଡା ଜିଲ୍ଲା ଯେତେବେଳେ ଗଠନ ହେଲା ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ। କେବେ ନା 1993 ମସିହାରେ। 1993 ମସିହା ଏପ୍ରିଲ 1 ତାରିଖରେ ହେଇଥିଲା ନୂଆପଡା ଜିଲ୍ଲା ଏବଂ ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ବିଜୁ ପଟ୍ଟନାୟକ। ତାପର କ୍ୱେଶ୍ଚିନ୍ ଦେଖ, ଖରିଆର ରୋଡ ସହରଟି ମୁଖ୍ୟତଃ କେଉଁଥିପାଇଁ ଜଣାଶୁଣା? ଖରିଆର ରୋଡ ଏକ ପ୍ରମୁଖ ରେଳ ଷ୍ଟେସନ ଓ ବ୍ୟବସାୟିକ କେନ୍ଦ୍ର ପାଇଁ ଜଣାଶୁଣା। ତାପର କ୍ୱେଶ୍ଚିନ୍ ଦେଖ, ନୂଆପଡା ଜିଲ୍ଲାରେ ଥିବା ବାଘମୁଣ୍ଡା ପାହାଡ଼ କେଉଁ ସ୍ଥାନ ନିକଟରେ ଅବସ୍ଥିତ? ବାଘମୁଣ୍ଡା ପାହାଡ଼ କୋମନା ପାଖରେ ଅବସ୍ଥିତ। ତାପର କ୍ୱେଶ୍ଚିନ୍ ଦେଖ, ଜିଲ୍ଲାରେ ଥିବା ଉଦନ୍ତୀ ଅଭୟାରଣ୍ୟର କିଛି ଅଂଶ କେଉଁ ରାଜ୍ୟ ସହିତ ସୀମା ବାଣ୍ଟିଛି? କେଉଁ ରାଜ୍ୟ ନା ଛତିଶଗଡ଼ ସହିତ ସୀମା ବାଣ୍ଟିଛି ଉଦନ୍ତୀ ଅଭୟାରଣ୍ୟ, ତାକୁ ଲାଗିଛି ସୁନାବେଡ଼ା ଅଭୟାରଣ୍ୟ। ତାପର କ୍ୱେଶ୍ଚିନ୍ ଦେଖ, ନୂଆପଡା ଜିଲ୍ଲା ଓଡ଼ିଶାର କେଉଁ ରାଜସ୍ୱ କମିଶନରଙ୍କ ଅଧୀନରେ ରହିଛି? କେଉଁ ରାଜସ୍ୱ କମିଶନର ନା ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସମ୍ବଲପୁରଙ୍କ ଅଧୀନରେ ରହିଛି ନୂଆପଡା ଜିଲ୍ଲା। ତାପର କ୍ୱେଶ୍ଚିନ୍ ଦେଖ, ନୂଆପଡ଼ାରେ ଶିବରାତ୍ରି ସମୟରେ କେଉଁଠାରେ ବଡ଼ ମେଳା ଅନୁଷ୍ଠିତ ହୁଏ? କେଉଁଠାରେ ନା ପାତାଳ ଗଙ୍ଗାଠାରେ ଏକ ବହୁତ ବଡ଼ ମେଳା ଅନୁଷ୍ଠିତ ହୋଇଥାଏ। ତାପର କ୍ୱେଶ୍ଚିନ୍ ଦେଖ, ଉଦନ୍ତୀ ଓ ଶିକାର ନଦୀ ନୂଆପଡ଼ାର କେଉଁ ବ୍ଲକ ଦେଇ ପ୍ରବାହିତ ହେଉଛି? ଉଦନ୍ତୀ ଓ ଶିକାର ନଦୀ ନୂଆପଡ଼ାର ସିନାପାଲି ଦେଇ ପ୍ରବାହିତ ହେଉଛି। ନୂଆପଡ଼ା ଜିଲ୍ଲାର କେଉଁଠାରେ ଇନ୍ଦ୍ରାବତୀ ନଦୀର ଉତ୍ପତ୍ତି ସ୍ଥଳ ନିକଟବର୍ତ୍ତୀ ପାହାଡ଼ ରହିଛି? ଇନ୍ଦ୍ରାବତୀ ନଦୀର ଉତ୍ପତ୍ତି ସ୍ଥଳ ବୋଲି ତାକୁ ମଧ୍ୟ କୁହାଯାଏ, ଯୋଉଟା ହେଉଛି ସୁନାବେଡ଼ା ମାଳଭୂମି। ତାପର କ୍ୱେଶ୍ଚିନ୍ ଦେଖ, ଜିଲ୍ଲାର କେଉଁ ଗ୍ରାମରେ ଲଙ୍କେଶ୍ୱରୀ ମନ୍ଦିର ଅବସ୍ଥିତ? ନୂଆପଡା ଜିଲ୍ଲାର ଖରିଆର ଗ୍ରାମରେ ଲଙ୍କେଶ୍ୱରୀ ମନ୍ଦିର ଅବସ୍ଥିତ। ଏହା ଖରିଆର ରାଜବଂଶର ଆରାଧ୍ୟା ଦେବୀ ବୋଲି ୟାଙ୍କୁ କୁହାଯାଏ, ଲଙ୍କେଶ୍ୱରୀ ଦେବୀଙ୍କୁ। ତାପର କ୍ୱେଶ୍ଚିନ୍ ଦେଖ, ନୂଆପଡା ଜିଲ୍ଲା କେଉଁ ଆର୍ଥିକ ଅଞ୍ଚଳ ବା ଇକୋନୋମିକ ରିଜିଅନର ଅନ୍ତର୍ଭୁକ୍ତ? କେଉଁ ଆର୍ଥିକ ଅଞ୍ଚଳ ନା କେବିକେ। ନୂଆପଡା ପୂର୍ବରୁ କଳାହାଣ୍ଡି ଜିଲ୍ଲାର ଅଂଶ ଥିବାରୁ ଏହା କେବିକେ ଯୋଜନାରେ ଅନ୍ତର୍ଭୁକ୍ତ। ତାପର କ୍ୱେଶ୍ଚିନ୍ ଦେଖ, ନୂଆପଡା ଜିଲ୍ଲାରେ କେଉଁ ପଥରର ଗୁମ୍ଫାଚିତ୍ର ଐତିହାସିକ ଗୁରୁତ୍ୱ ରଖେ? କେଉଁ ପଥରର ଗୁମ୍ଫାଚିତ୍ର ବା କେଭ୍ ପେଣ୍ଟିଂ ନା ଯୋଗୀମଠ। ଏଠାରେ ନୂତନ ପ୍ରସ୍ତର ଯୁଗର ଚିତ୍ର ମଧ୍ୟ ଦେଖିବାକୁ ମିଳିଥାଏ। ତାପର କ୍ୱେଶ୍ଚିନ୍ ଦେଖ, ନୂଆପଡ଼ାର ସୁନାବେଡ଼ା ଅଭୟାରଣ୍ୟକୁ କେଉଁ ବର୍ଷ ଅଭୟାରଣ୍ୟର ମାନ୍ୟତା ମିଳିଥିଲା? କେବେ ତାକୁ ଅଭୟାରଣ୍ୟର ମାନ୍ୟତା ମିଳିଥିଲା ନା 1982 ମସିହାରେ ନୂଆପଡ଼ାର ସୁନାବେଡ଼ା ଅଭୟାରଣ୍ୟକୁ ଅଭୟାରଣ୍ୟର ମାନ୍ୟତା ମିଳିଥିଲା। ତାପର କ୍ୱେଶ୍ଚିନ୍ ଦେଖ, ଜିଲ୍ଲାର କେଉଁ ଅଞ୍ଚଳରେ ଅଧିକ ପରିମାଣରେ ଗ୍ରାନାଇଟ୍ ପଥର ମିଳିଥାଏ? କେଉଁଠି ନା କୋମନା ଓ ଖରିଆରରେ ଅଧିକ ପରିମାଣର ଗ୍ରାନାଇଟ୍ ପଥର ମିଳିଥାଏ। ତାପର କ୍ୱେଶ୍ଚିନ୍ ଦେଖ, ନୂଆପଡା ଜିଲ୍ଲାର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳ ପ୍ରାୟ କେତେ ନା 3852 ବର୍ଗ କିଲୋମିଟର, ପ୍ରାୟ ପାଖାପାଖି 3852 କିଲୋମିଟର। ତାପର କ୍ୱେଶ୍ଚିନ୍ ଦେଖ, ନୂଆପଡା ଜିଲ୍ଲାର କେଉଁ ସ୍ଥାନ ମହୁଆ ଏବଂ ବନ୍ୟଜାତ ଦ୍ରବ୍ୟର ବଡ଼ ବଜାର ଭାବେ ଜଣାଶୁଣା? କେଉଁ ଜାଗା ନା ଖରିଆର ରୋଡ। ଖରିଆର ରୋଡ ମହୁଆ ଏବଂ ଯେତିକ ବନ୍ୟଜାତ ଦ୍ରବ୍ୟ ରହିଲା ତାର ବଜାର ଭାବେ ଜଣାଶୁଣା। ତାପର କ୍ୱେଶ୍ଚିନ୍ ଦେଖ, କ'ଣ ଦେଲା ଦେଖ, ସୁନାବେଡ଼ା ଅଭୟାରଣ୍ୟ ମଧ୍ୟରେ ପ୍ରବାହିତ ହେଉଥିବା ମୁଖ୍ୟ ଜଳପ୍ରପାତର ନାଁ କ'ଣ? ମୁଖ୍ୟ ଜଳପ୍ରପାତ ହେଉଛି ବେନିଧସ। ଏହା ସୁନାବେଡ଼ାର ଏକ ସୁନ୍ଦର ପ୍ରାକୃତିକ ଜଳପ୍ରପାତ ଅଟେ। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, ନୂଆପଡା ଜିଲ୍ଲାର ପ୍ରଥମ ଜିଲ୍ଲାପାଳ କିଏ ଥିଲେ? ପ୍ରଥମ କଲେକ୍ଟର ବା ଜିଲ୍ଲାପାଳ ଥିଲେ ଶ୍ରୀ ରବିନାରାୟଣ ଦାସ। ଶ୍ରୀ ରବିନାରାୟଣ ଦାସ ଥିଲେ ପ୍ରଥମ ଜିଲ୍ଲାପାଳ ନୂଆପଡା ଜିଲ୍ଲାର। ତାପରେ ଦେଖ, ଏତିକି ଆମେ କ୍ୱେଶ୍ଚିନ୍ କଲେ। ଏବେ ଆମେ ଯେତିକ ତମର ଜିଲ୍ଲାପାଳ କିଏ ଅଛନ୍ତି, ଆରକ୍ଷୀ ଅଧୀକ୍ଷକ କିଏ ଅଛନ୍ତି, ତାକୁ ଟିକେ ଟିକେ ଭଲ ଭାବରେ ପଢ଼ି ନେବା। ବର୍ତ୍ତମାନ ନୂଆପଡା ଜିଲ୍ଲାର ଜିଲ୍ଲାପାଳ ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା ଜିଲ୍ଲା ମାଜିଷ୍ଟ୍ରେଟ୍ କିଏ ଅଛନ୍ତି ନା ଶ୍ରୀ ମଧୁସୂଦନ ଦାସ ଅଛନ୍ତି ବର୍ତ୍ତମାନ କଲେକ୍ଟର ବା ଜିଲ୍ଲାପାଳ। ଆରକ୍ଷୀ ଅଧୀକ୍ଷକ ବା ଏସ୍ପି କିଏ ଅଛନ୍ତି ନା ଶ୍ରୀ ଅମୃତ ପାଲ ସିଂ ଅଛନ୍ତି ବର୍ତ୍ତମାନ ନୂଆପଡା ଜିଲ୍ଲାର ଏସ୍ପି ବା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅମୃତ ପାଲ ସିଂ, ଆଉ ଜିଲ୍ଲାପାଳ ହେଲେ ଶ୍ରୀ ମଧୁସୂଦନ ଦାସ। ବୁଝିହେଲା? ଆଗକୁ ଯିବା। ଦେଖ, ନୂଆପଡା ଜିଲ୍ଲାର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ହେଉଛି 3852 ବର୍ଗ କିଲୋମିଟର ହେଉଛି ନୂଆପଡାର କ୍ଷେତ୍ରଫଳ। ନୂଆପଡାର ଜନସଂଖ୍ୟା କେତେ ନା 6,10,382 ହେଉଛି ନୂଆପଡାର ବର୍ତ୍ତମାନ ଜନସଂଖ୍ୟା। ତହସିଲ କେତେଟା ଅଛି ନୂଆପଡାରେ ନା 5ଟା ତହସିଲ। ସବ୍ ଡିଭିଜନ କେତେଟା? ଗୋଟିଏ ସବ୍ ଡିଭିଜନ। ଥାନା ରହିଲା 10ଟି ଥାନା। 2ଟା ହେଉଛି ସଂସଦୀୟ କ୍ଷେତ୍ର, 2ଟା ହେଉଛି ସଂସଦୀୟ କ୍ଷେତ୍ର ରହିଛି। 2ଟା ମଧ୍ୟ ରହିଛି ବିଧାନସଭା ନିର୍ବାଚନ ମଣ୍ଡଳୀ 2ଟା। ଗାଁ ରହିଛି 652ଟି। ବୁଝିପାରିଲ ସମସ୍ତେ? ମୁଁ ଆଉ ଥରେ ଥରେ କହିଦେଉଛି, ଟିକେ ଦେଖିନିଅ। ଜିଲ୍ଲାପାଳଙ୍କ ନାଁ କ'ଣ ହେଲା ନା ଶ୍ରୀ ମଧୁସୂଦନ ଦାସ। ଆରକ୍ଷୀ ଅଧୀକ୍ଷକ ଏବେ କିଏ ଅଛନ୍ତି ନା ଶ୍ରୀ ଅମୃତପାଲ ସିଂ ଅଛନ୍ତି ବର୍ତ୍ତମାନ ଆରକ୍ଷୀ ଅଧୀକ୍ଷକ। ତାପରେ କ୍ଷେତ୍ରଫଳ କେତେ ନୂଆପଡ଼ା ଜିଲ୍ଲାର ନା 3852 ବର୍ଗ କିଲୋମିଟର। ଜନସଂଖ୍ୟା କେତେ? 6,10,382। ତହସିଲ ରହିଛି 5ଟା, ସବ୍ ଡିଭିଜନ ରହିଛି ଗୋଟିଏ, ଥାନା ରହିଛି କେତୋଟି ନା 10ଟି, 2ଟା ରହିଛି ସଂସଦୀୟ କ୍ଷେତ୍ର, 652ଟି ରହିଛି ଗ୍ରାମ ଏବଂ 2ଟି ରହିଛି ବିଧାନସଭା ନିର୍ବାଚନ ମଣ୍ଡଳୀ। ଜାଣିପାରିଲ ସମସ୍ତେ? ଏବେ ଦେଖ, ତମର କେତେକ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିବା, ଯେଉଁଟାକି ତମର ହୋମଗାର୍ଡ ଏକ୍ଜାମରେ ଆସିସାରିଛି। ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଦେଲା, ଓଡ଼ିଶାର ସର୍ବବୃହତ ଜିଲ୍ଲା କ୍ଷେତ୍ରଫଳ ଅନୁସାରେ କେଉଁଟି? କ୍ଷେତ୍ରଫଳ ଅନୁସାରେ ସବୁଠୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ। ଏବଂ ତମକୁ ଯଦି ପଚାରିବ କ୍ଷେତ୍ରଫଳ ଅନୁସାରେ ସବୁଠୁ ଛୋଟ ଜିଲ୍ଲା କେଉଁଟି, ଛୋଟ ଜିଲ୍ଲା କେଉଁଠି ହେବ ନା ଜଗତସିଂହପୁର। ଏବଂ ଲୋକସଂଖ୍ୟା ଅନୁସାରେ ଯଦି ପଚାରିବ ବଡ଼ ହେବ ଗଞ୍ଜାମ, ଗଞ୍ଜାମରେ ଲୋକ ଅଧିକ। ଏବଂ ଲୋକସଂଖ୍ୟା ଅନୁସାରେ ସବୁଠୁ ଛୋଟ ଜିଲ୍ଲା ହେଉଛି ଦେଓଗଡ଼। ମନେ ରଖିବେ ଏତିକି, ବୁଝିହେଲା? ତାପର କୋଶ୍ଚିନ୍ ଦେଖ, ଓଡ଼ିଶାର କେଉଁ ସହରକୁ ରୂପା ସହର, ସିଲଭର ସିଟି ବୋଲି କୁହାଯାଏ? କଟକକୁ ସିଲଭର ସିଟି ବୋଲି କୁହାଯାଇଥାଏ। ତାପରେ ଦେଖ, ଓଡ଼ିଶାର ରାଜ୍ୟ ପକ୍ଷୀର ନାଁ କ'ଣ? ଓଡ଼ିଶାର ରାଜ୍ୟ ପକ୍ଷୀ ହେଉଛି ଭଦଭଦଳିଆ ବା ତାକୁ କହନ୍ତି ଇଣ୍ଡିଆନ ରୋଲର ବୋଲି ମଧ୍ୟ କହିଥାନ୍ତି। ନେକ୍ସଟ କୋଶ୍ଚିନ୍ ଦେଖ, ପ୍ରସିଦ୍ଧ ଚିଲିକା ହ୍ରଦ ଓଡ଼ିଶାର କେଉଁ ଭାଗରେ ଅବସ୍ଥିତ? ପ୍ରସିଦ୍ଧ ଚିଲିକା ହ୍ରଦ ଓଡ଼ିଶାର ଦକ୍ଷିଣ ପୂର୍ବ ଭାଗରେ ଅବସ୍ଥିତ। ତାପରେ ଦେଖ, ଓଡ଼ିଶାର କେଉଁ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ? ଓଡ଼ିଶାର ମହାନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ହେଲା, ଯଦି କିନ୍ତୁ ପବିତ୍ରତା ଦୃଷ୍ଟିରୁ ପଚାରିବ, ପବିତ୍ରତା ଦୃଷ୍ଟିରୁ ପଚାରିଲେ ତମେ କରିବ ଓଡ଼ିଶାର ଗଙ୍ଗା ହେଉଛି ବୈତରଣୀ। ବୁଝିହେଲା? ଯଦି ଖାଲି ଓଡ଼ିଶାର ଗଙ୍ଗା ପଚାରିବ ତାହେଲେ ମହାନଦୀ କରିବ, ଯଦି ପବିତ୍ରତା ଦୃଷ୍ଟିରୁ ପଚାରିବ, ପୂଜାପୂଜି ଦୃଷ୍ଟିରୁ, ତାହେଲେ ଆମେ ବୈତରଣୀକୁ କହିଥାଉ ଓଡ଼ିଶାର ଗଙ୍ଗା ବୋଲି। ତାପର କୋଶ୍ଚିନ୍ ଦେଖ, ଓଡ଼ିଶାରେ ମୋଟ କେତେ ଗୋଟି ଜିଲ୍ଲା ଅଛି? ଓଡ଼ିଶାରେ ମୋଟ 30ଟି ଜିଲ୍ଲା ରହିଛି। କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା? କୋଣାର୍କ ସୂର୍ଯ୍ୟ ମନ୍ଦିର ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଓଡ଼ିଶା ପୋଲିସର ମୁଖ୍ୟାଳୟ କେଉଁ ସହରରେ ଅବସ୍ଥିତ? ଓଡ଼ିଶା ପୋଲିସର ମୁଖ୍ୟାଳୟ ରହିଛି କଟକଠାରେ। ତାପର କୋଶ୍ଚିନ୍ ଦେଖ, ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କେଉଁଠାରେ ଥିଲା? ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ ଥିଲା କଟକ। ବୁଝିହେଲା? ତାପର କୋଶ୍ଚିନ୍ ଦେଖ, ଓଡ଼ିଶାର ଉତ୍କଳ ଗୌରବ ଭାବେ କିଏ ପରିଚିତ? ଉତ୍କଳ ଗୌରବ କୁହାଯାଏ ମଧୁସୂଦନ ଦାସକୁ। ତାପର କୋଶ୍ଚିନ୍ କ'ଣ ଦେଲା? ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବର୍ଷା ହୁଏ? ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଥାଏ। ତାପରେ ଦେଖ 12 ନମ୍ବର, ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମିତ? ହୀରାକୁଦ ବନ୍ଧ ମହାନଦୀ ଉପରେ ନିର୍ମିତ। ହୀରାକୁଦ ବନ୍ଧଟି କେଉଁଠି ଅଛି ନା ସମ୍ବଲପୁରରେ। ସମ୍ବଲପୁରରେ ରହିଛି ହୀରାକୁଦ ଡ୍ୟାମ୍ ବା ହୀରାକୁଦ ବନ୍ଧ। ତାପର କୋଶ୍ଚିନ୍ କ'ଣ ଦେଲା? ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାଁ କ'ଣ? ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାଁ ହେଉଛି ଦେଓମାଳି, ଯେଉଁଟାକି ରହିଛି କୋରାପୁଟ ଜିଲ୍ଲାରେ, କୋରାପୁଟ। ତାପର କୋଶ୍ଚିନ୍, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ରଚୟିତା କିଏ? ବନ୍ଦେ ଉତ୍କଳ ଜନନୀର ରଚୟିତା ହେଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପର କୋଶ୍ଚିନ୍ ଦେଖ, ଓଡ଼ିଶାର କେଉଁଠାରେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଅବସ୍ଥିତ? ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ରହିଛି ବାଲେଶ୍ୱରଠାରେ। ତାପର କୋଶ୍ଚିନ୍ ଦେଖ, ଓଡ଼ିଶାର କେଉଁ ପର୍ବକୁ ଯାନି ପର୍ବ ମଧ୍ୟ କୁହାଯାଏ? ଓଡ଼ିଶାର ଦଣ୍ଡ ନାଚ ପର୍ବକୁ ଯାନି ପର୍ବ ବୋଲି ମଧ୍ୟ କୁହାଯାଇଥାଏ। ପାଣିପାଗ ସୂଚନା ଦେଉଥିବା ପାଞ୍ଜି ଓଡ଼ିଶାରେ କେଉଁ ମହାପୁରୁଷଙ୍କ ଦ୍ୱାରା ପ୍ରସିଦ୍ଧି ଲାଭ କରିଛି? ଓଡ଼ିଶାରେ ସାମନ୍ତ ଚନ୍ଦ୍ରଶେଖରଙ୍କ ଦ୍ୱାରା ବା ପଠାଣି ସାମନ୍ତ ଯାହାଙ୍କୁ ଆମେ କହିଥାଉ, ତାଙ୍କ ଦ୍ୱାରା ପ୍ରସିଦ୍ଧି ଲାଭ କରିଛି। ତାପର କୋଶ୍ଚିନ୍ ଦେଖ, ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ? ଶିମିଳିପାଳ ଜାତୀୟ ଉଦ୍ୟାନ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କୋଶ୍ଚିନ୍ ଦେଖ, କଳିଙ୍ଗ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? କଳିଙ୍ଗ ଯୁଦ୍ଧ 261 ଖ୍ରୀଷ୍ଟପୂର୍ବରେ ହୋଇଥିଲା ଏବଂ କଳିଙ୍ଗ ଯୁଦ୍ଧଟି ଦୟା ନଦୀ କୂଳରେ ହେଇଥିଲା। କେଉଁ ନଦୀ କୂଳରେ ନା ଦୟା ନଦୀ କୂଳରେ। ତାପର କୋଶ୍ଚିନ୍ ଦେଖ, ଓଡ଼ିଶାର କେଉଁ ମନ୍ଦିରକୁ ଶ୍ୱେତ ପାଗୋଡ଼ା ବା ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ? ନା ଜଗନ୍ନାଥ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ। ଆଉ ଗୋଟେ ମଧ୍ୟ ତମର ଅଛି ବ୍ଲାକ୍ ପାଗୋଡ଼ା, କଳା ପାଗୋଡ଼ା। ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ ନା କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କୁହାଯାଏ ବ୍ଲାକ୍ ପାଗୋଡ଼ା। ଲିଙ୍ଗରାଜ ମନ୍ଦିରକୁ କ'ଣ କୁହାଯାଏ? ଲିଙ୍ଗରାଜ ମନ୍ଦିର ଲିଙ୍ଗରାଜ ମନ୍ଦିର ନୁହେଁ, ଆମର ଧଉଳିଗିରିକି କୁହାଯାଏ ପିସ୍ ପଗୋଡ଼ା ବା ଶାନ୍ତିର ପଗୋଡ଼ା ବୋଲି କୁହାଯାଇଥାଏ। ଏ ତିନିଟା ଭଲ ଭାବରେ ମନେ ରଖିଥିବ। ବୁଝିହେଲା ସମସ୍ତଙ୍କର? ଯେତିକି ବି କୋଶ୍ଚିନ୍ ମୁଁ ଆଜି କଲି ଏ ଭିଡ଼ିଓରେ, ତୁମେ ତାକୁ ନିହାତି ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବ। ଯେମିତି ହେଲେ ଆ ଭିତରୁ କୋଶ୍ଚିନ୍ ଆସିବ। ଯଦି ଏଥିରେ କାହାର କ'ଣ ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ପଚାରିବ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ଯଦି କିଏ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।